ବିଭାଗ ସ୍ବତନ୍ତ୍ର ସ୍କୁୱାଡର ଚଢ଼ାଉ, ବିପୁଳ ପରିମାଣର କଫ୍ ସିରଫ ଜବତ, ଦୁଇ ଗିରଫ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ଥାନା ଅନ୍ତର୍ଗତରେ ଅବକାରୀ ବିଭାଗ ସ୍ବତନ୍ତ୍ର ସ୍କୁୱାଡର ଚଢ଼ାଉ, ବିପୁଳ ପରିମାଣ କଫ୍ ସିରଫ ଜବତ, ଦୁଇ ଗିରଫ। ସୂଚନା ଅନୁଯାୟୀ, ଯୋଡ଼ା ଥାନା ଆଜାଦ ବସ୍ତି ନିକଟସ୍ଥ ଦିପୁ ହାଟିଂ ଏକ ଭଡ଼ାଘରେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 1230 ବୋତଲ କଫ୍ ସିରଫ ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚଳାଇଛି। ବିଭିନ୍ନ ସମୟରେ ଏହି ଅଞ୍ଚଳରେ ନିଶା କାରବାରର ସୂଚନା ଅବକାରୀ ବିଭାଗ ପାଇଥିଲା, ଯାହାଫଳରେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। କଫ୍ ସିରପକୁ ଯୁବପିଢ଼ି ନିଶା ଭାବେ ବ୍ୟବହାର କରୁଥିବା ବେଳେ ଏତେ ସଂଖ୍ୟାରେ କଫ୍ ସିରପ ଦେଖି ଆଶ୍ଚର୍ଯ୍ୟ ହେବା ସହିତ ଏହା କେଉଁଠୁ ଅଣାଯାଇଛି ସେ ନେଇ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।